ଜୟ ଜଗନ୍ନାଥ ପିଲାମାନେ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ବିଚିତ୍ର ଆମ ପୃଥିବୀ ଏହି ବହିଟିର ପିଲାମାନେ ପାଠ 1, ପରିବାର ଏବଂ ବନ୍ଧୁବାନ୍ଧବ। ତ ପିଲାମାନେ, ଏହାର ଆମେ ପାର୍ଟ 1 ଭିଡ଼ିଓଟି ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନ, ଏଇ ଭିଡ଼ିଓଟି ଦେଖିସାରିବା ପରେ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ବିଚିତ୍ର ଆମ ପୃଥିବୀ ବହିର ପୃଷ୍ଠା ଦେଖ, 9 ପୃଷ୍ଠା ଦେଖ ପିଲାମାନେ। ତ ପିଲାମାନେ ଦେଖ, 9 ପୃଷ୍ଠା। 9 ପୃଷ୍ଠାରେ ଥିବା ପିଲାମାନେ ଦେଖ, ପରସ୍ପରକୁ ସାହାଯ୍ୟ କରିବା, କାର୍ଯ୍ୟ 1। ଏଠାରୁ ହିଁ ଆଜିର ପିଲାମାନେ ପାର୍ଟ 2 ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, କାର୍ଯ୍ୟ 1। କାର୍ଯ୍ୟ 1ରେ କ'ଣ ଦେଇଛି ଦେଖ ପିଲାମାନେ। ତୁମ ପରିବାରରେ ଦେଖୁଥିବା କାର୍ଯ୍ୟଗୁଡ଼ିକକୁ ଠିକ୍ ଚିହ୍ନ ଦିଅ ଏବଂ ରଙ୍ଗ କର। ତ କ'ଣ କହୁଛ ପିଲାମାନେ? ତ ପିଲାମାନେ, ଏଠି ଦେଖ, କ'ଣ ଦେଖୁଛ ପିଲାମାନେ? ଜେଜେମା ଏଠି ପିଲାଟିର ମୁଣ୍ଡ କୁଣ୍ଡେଇ ଦେଉଛି ନା ନାହିଁ? ଆମେ ୟା ଘରେ ଦେଖୁନା ନାହିଁ ପିଲାମାନେ? ଆମ ପରିବାରରେ ଦେଖୁନା ନାହିଁ? ହଁ। ତାହେଲେ ଏଠାରେ କ'ଣ କରିବା ପିଲାମାନେ? ନା, ଏଠାରେ ଠିକ୍ ଚିହ୍ନ ମାରିଦେବା। ତାପରେ ଦେଖ, ବାପା କ'ଣ କରୁଛି ପିଲାମାନେ? ଡ୍ରେସ୍ ସଫା କରି ଶୁଖାଉଛନ୍ତି ନା ନାହିଁ? ଏହା ମଧ୍ୟ ଆମେ ପରିବାରର କାର୍ଯ୍ୟ ଦେଖୁ। ତାହେଲେ ଏଠାରେ ମଧ୍ୟ ଆମେ ଠିକ୍ ଚିହ୍ନ ମାରିବା। ତାପରେ କ'ଣ ଦେଖୁଛ ନା, ଜେଜେବାପା ନାତି ଟୋକାଟାକୁ କ'ଣ କରୁଛି ନା ଗାଧେଇ ଦେଉଛି ନା ନାହିଁ? ଏହା ମଧ୍ୟ ଆମେ ପରିବାରରେ ଦେଖୁ ନା ନାହିଁ? ଆମ ଜେଜେ ଆମକୁ କେତେବେଳେ ଗାଧେଇ ଦିଅନ୍ତି, ହଁ ନା ନାହିଁ? ମା ମଧ୍ୟ ଗାଧେଇ ଦିଅନ୍ତି, ବାପା ମଧ୍ୟ ଗାଧେଇ ଦିଅନ୍ତି ନା ନାହିଁ? ତ ଏହା ମଧ୍ୟ ଦେଖୁ ନା ନାହିଁ? ତାହେଲେ ଏଠାରେ ଆମେ ଠିକ୍ ଚିହ୍ନ ମାରିଦେବା। ଏବଂ ତା ସହିତ ପିଲାମାନେ କ'ଣ କରିବ? ଏଇଗୁଡ଼ିକରେ ରଙ୍ଗ ଦେଇଦେବ, ହେଲା କି? ଚୁଟିରେ ଯେଉଁ ରଙ୍ଗ ଦେବା କଥା ଦେଇଦେବ, ଶାଢ଼ୀରେ ଯେଉଁ ରଙ୍ଗ ଦେବା କଥା ଦେଇଦେବ। ପିଲାଟି ଯେହେତୁ ଗୋଟେ ପୋଷାକ ପିନ୍ଧିଛି, ତାକୁ ଗୋଟେ ରଙ୍ଗ ଦେଇଦେବ, ହେଲା କି? ଏଇଭଳି ଭାବରେ ପିଲାମାନେ ଏଠାରେ ଏ ଚିତ୍ର ଗୁଡ଼ିକରେ ତୁମେ ରଙ୍ଗ ଦେଇଦେବ। ତାପରେ ଦେଖ କ'ଣ ରହିଛି। ଦେଖ ପିଲାମାନେ, ଏଠି ମଧ୍ୟ ସେଇଭଳି ପିଲାମାନେ ଦେଖ କ'ଣ କରୁଛି ପିଲାମାନେ। ଏଠି ଦେଖିପାରୁଛ ପିଲାମାନେ, ଜେଜେମାକୁ ମା ଔଷଧ ଦେଉଛି ଖାଇବା ପାଇଁ। ପିଲାମାନେ, ଏହା ମଧ୍ୟ ଆମେ ପରିବାରରେ ଦେଖୁନା ନାହିଁ? ତାହେଲେ ଆମେ ଏଠାରେ ଠିକ୍ ଚିହ୍ନ ମାରିଦେବା। ତା ସହିତ କ'ଣ କରୁଛୁ ନା, ବାପା ରୋଷେଇ କରିବା ସହିତ ପିଲାଟି କ'ଣ ପରିବାରେ କାଟି ବାପାକୁ ଦେଉଛନ୍ତି, ରୋଷେଇ ହେବ ନା ନାହିଁ? ଏହା ମଧ୍ୟ ଆମେ ପରିବାରରେ ଦେଖୁ। ଏଠି ମଧ୍ୟ ଠିକ୍ ଚିହ୍ନ ମାରିଦେବ। ତା ସହିତ ମା ଜଣକ ପିଲାମାନଙ୍କୁ ବସି ପାଠ ପଢ଼ାଉଛନ୍ତି, ଏହା ମଧ୍ୟ ଆମେ ଦେଖୁ। ଯେତେବେଳେ ଆମେ ଛୋଟ ଥିଲୁ, ବାପା ମାନେ ଆମକୁ ବସି ପାଠ ପଢ଼ାନ୍ତି, ହଁ ନା ନାହିଁ? ତାହେଲେ ତୁମେ ଏଠାରେ ମଧ୍ୟ ଠିକ୍ ଚିହ୍ନ ମାରିଦେବ, ହେଲା କି ପିଲାମାନେ? ତା ସହିତ ଏଗୁଡ଼ିକର, ଏଇ ଚିତ୍ର ଗୁଡ଼ିକରେ ତୁମେ ପିଲାମାନେ ରଙ୍ଗ ଦେଇଦେବ, ହେଲା କି? ଯେକୌଣସି ରଙ୍ଗ ତୁମେ ଦେଇଦେବ। ତାପରେ ଚାଲ କ'ଣ ରହିଛି ଦେଖ ପିଲାମାନେ। ଆମେ ଆମ ଘରର ଅନେକ କାମ ମିଳିମିଶି କରିଥାଉ। ମୋର ଲମ୍ବା କେଶ ଅଛି। ମୋର ଜେଜେମା ମୁଁ ସ୍କୁଲ ଯିବା ପୂର୍ବରୁ ସକାଳେ ମୋ କେଶକୁ ତେଲ ଲଗେଇ ବେଣୀ କରିଦିଅନ୍ତି। ସେହି ସମୟରେ ସେ ଗୁଣୁଗୁଣୁ ହୋଇ ଗୀତ ଗାଆନ୍ତି। ତାଙ୍କ ଗୀତ ଶୁଣିବାକୁ ମୋତେ ବହୁତ ଖୁସି ଲାଗେ। ମୁଁ ତାଙ୍କଠାରୁ ଅନେକ ଗୀତ ଶିଖିଛି। ରୋଷେଇ ଓ ସଫେଇ ଠାରୁ ଆରମ୍ଭ କରି ଘରର ସମସ୍ତ କାମରେ ବାପା ମା ପରସ୍ପରକୁ ସାହାଯ୍ୟ କରନ୍ତି। ତ ପିଲାମାନେ, କ'ଣ ହେଇଛି? ସ୍ନେହା ଝିଅଟି କହୁଛି ଯେ ଆମେ ସମସ୍ତେ ମିଳିମିଶି କାମ କରିଥାଉ। ମୋର ଯେହେତୁ ଲମ୍ବା କେଶ ଅଛି, ତ ସେଥିପାଇଁ ମୁଁ ସ୍କୁଲ ଯିବା ପୂର୍ବରୁ ଜେଜେମା ତାକୁ ତେଲ ଲଗାଇ ସକାଳୁ କ'ଣ କରିଦିଏ? ବେଣୀ କରିଦିଏ। ଏବଂ ବେଣୀ କରୁଥିବା ସମୟରେ ଜେଜେମା କିଛି ଗୀତ ଗାଆନ୍ତି, ମୁଁ ତାକୁ ଶିଖିଛି, ହେଲା କି? ଏବଂ ତା ସହିତ ରୋଷେଇ ସଫେଇ କାର୍ଯ୍ୟ ମଧ୍ୟ ଆରମ୍ଭ କରି ସମସ୍ତ କାମରେ ବାପା ମା ପରସ୍ପରକୁ ସାହାଯ୍ୟ କରନ୍ତି। ତାପରେ ଦେଖ କ'ଣ ଦେଇଛି। ମୋର ଜେଜେବାପା ବଗିଚା କାମ କରିବାକୁ ଭଲ ପାଆନ୍ତି। ସାମ ଭାଇ ଓ ମୁଁ ଆମ ବାପା ମା ଏବଂ ଜେଜେବାପା ଓ ଜେଜେମାଙ୍କୁ ପ୍ରତିଦିନ ସେମାନଙ୍କର କାମରେ କିଛି କିଛି ସାହାଯ୍ୟ କରିଥାଉ। ସାମ ଭାଇ ପନିପରିବା ଧୁଆଧୋଇ କରି କାଟିବାରେ ମାଆଙ୍କୁ ସାହାଯ୍ୟ କରିଥିବା ବେଳେ ମୁଁ ଜେଜେବାପାଙ୍କୁ ବଗିଚା କାମରେ ସାହାଯ୍ୟ କରେ। ତ କ'ଣ କହୁଛି ପିଲାମାନେ ନା, ତାଙ୍କର ଯେଉଁ ଜେଜେବାପା ଦେଖିପାରୁଛ ପିଲାମାନେ, ତାଙ୍କ ଜେଜେବାପା ବଗିଚା କାମ କରିବାକୁ ବହୁତ ଭଲ ପାଆନ୍ତି, ହେଲା କି? ସାମ ଭାଇ ହେଇଗଲା, ସ୍ନେହା ହେଇଗଲା କିମ୍ବା ବାପା ମା ହେଇଗଲା, ମାନେ ସମସ୍ତେ ସମସ୍ତଙ୍କ କାମରେ ସାହାଯ୍ୟ କରିଦିଅନ୍ତି, ହେଲା କି? ବାପା ମା ମାନେ ପିଲାମାନଙ୍କ ପାଠ ପଢ଼ିବାରେ ସାହାଯ୍ୟ କରନ୍ତି ଏବଂ ବାପା ମାଆଙ୍କ କାମରେ ପିଲାମାନେ ମଧ୍ୟ ସାହାଯ୍ୟ କରନ୍ତି, ହେଲା କି? ତାପରେ ଦେଖ କ'ଣ ଦେଇଛି। ଦେଖ ପିଲାମାନେ, ମୁନି ଆମର ଜଣେ ଘନିଷ୍ଠ ସାଙ୍ଗ। ସେ ଏବଂ ତାଙ୍କ ମା କୁସୁମ ମାଉସୀ ମାଆଙ୍କ ଘନିଷ୍ଠ ସାଙ୍ଗ, ଯିଏକି ଭଉଣୀ ଭଳି, ଆମ ଘର ନିକଟରେ ରୁହନ୍ତି। କୁସୁମ ମାଉସୀ ଭଲ ରୋଷେଇ କରନ୍ତି। ପର୍ବପର୍ବାଣିରେ ସେ ଆମ ପାଇଁ ପିଠା ଏବଂ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରନ୍ତି। ସେ ଏବଂ ମୁନି ଆମ ଘରର ବିଭିନ୍ନ ପର୍ବପର୍ବାଣିରେ ଆମ ସହିତ ଯୋଗ ଦିଅନ୍ତି। ମୁନି ମୁରୁଜରେ ଭଲ ରଙ୍ଗୋଲି ପକାଇପାରେ। ସେ ବିଭିନ୍ନ ରଙ୍ଗର ଶୁଖିଲା ଫୁଲରୁ ପ୍ରସ୍ତୁତ ରଙ୍ଗ ବ୍ୟବହାର କରେ। କେତେକ ସମୟରେ ସେ ପତ୍ର ଓ ଫୁଲ ବ୍ୟବହାର କରି ସୁନ୍ଦର ରଙ୍ଗୋଲି କରିଥାଏ। ମୁଁ ତାକୁ ସାହାଯ୍ୟ କରିବାକୁ ଭଲ ପାଏ। ତ କ'ଣ ହେଇଛି ପିଲାମାନେ? ସ୍ନେହାର ସାଙ୍ଗ କିଏ ପିଲାମାନେ ନା ମୁନି। ମୁନିର ମା ସେ ହେଉଛି କିଏ ପିଲାମାନେ? କୁସୁମ ମାଉସୀ। ତାଙ୍କ ନାଁ ହେଉଛି କୁସୁମ, ଯିଏକି ମାଆର ଘନିଷ୍ଠ ବନ୍ଧୁ କହିଲେ ଚଳେ ବା ତାଙ୍କର ଜଣେ ସାନ ଭଉଣୀ କହିଲେ ମଧ୍ୟ ଚଳେ, ହେଲା କି? ଯେଉଁ କୁସୁମ ମାଉସୀ ପିଲାମାନେ, ସେ ଭଲ ରୋଷେଇ କରିପାରନ୍ତି। ଯେତେବେଳେ ସ୍ନେହା ଘରେ ଯେକୌଣସି ପର୍ବପର୍ବାଣୀ ହୁଏ, ତାହେଲେ ମୁନି ଏବଂ କୁସୁମ ମାଉସୀ ତାଙ୍କ ଘରକୁ ଆସନ୍ତି ଏବଂ କୁସୁମ ମାଉସୀ ଯଦି ଭଲ ରୋଷେଇ କରିପାରନ୍ତି, ସେଥିପାଇଁ ସେ ରୋଷେଇ ଭଲ କରନ୍ତି। ତା ସହିତ ଯେତେବେଳେ ବି କୌଣସି ପର୍ବ ଦୁଇ ଜଣଙ୍କ ଘରେ ହୁଏ, ତ ଉଭୟ ଉଭୟ ଘରକୁ ଯାଇ ସେ ପର୍ବଟାକୁ ଉପଭୋଗ କରନ୍ତି। ତ ପିଲାମାନେ, ଯେଉଁ ସ୍ନେହା ରହିଛି, ତାର ଯେଉଁ ସାଙ୍ଗ ମୁନି ରହିଛି, ସିଏ ଭଲ ରଙ୍ଗୋଲି ପକାଇ ପାରେ। କେତେକ ସମୟରେ ସେ ପତ୍ର ଫୁଲକୁ ବ୍ୟବହାର କରି ମଧ୍ୟ ସୁନ୍ଦର ସୁନ୍ଦର ରଙ୍ଗୋଲି ତିଆରି କରିଥାଏ ଏବଂ ସ୍ନେହା ମଧ୍ୟ ମୁନିକୁ ସେ ରଙ୍ଗୋଲି ପକାଇବାରେ ସାହାଯ୍ୟ କରେ। ହେଲା କି? ଚାଲ, ତାପରେ ଦେଖ କ'ଣ ରହିଛି। ଆସ ଚିତ୍ର କରିବା। ତୁମ ପରିବାରର ସଦସ୍ୟମାନେ ପରସ୍ପରକୁ କିପରି ସାହାଯ୍ୟ କରନ୍ତି ତାହା ଦେଖାଇବା ପାଇଁ ତୁମେ ଆଉ କିଛି ଚିତ୍ର ଆଙ୍କିପାରିବ। ତ ପିଲାମାନେ, ଏଠି କ'ଣ କରିବ ପିଲାମାନେ? ତ ପିଲାମାନେ, ତୁମ ପରିବାରର ସଦସ୍ୟମାନେ ପରସ୍ପରକୁ କିପରି ସାହାଯ୍ୟ କରନ୍ତି, ହେଲା କି, ତାହା ଦେଖାଇବା ପାଇଁ ତୁମେ ଏଠାରେ କିଛି ଚିତ୍ର ଆଙ୍କିବ। ତ ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଛ ପିଲାମାନେ, ଏଇଭଳି ଚିତ୍ର ଗୁଡ଼ିରେ ତୁମେ ପିଲାମାନେ ଏଠାରେ ଆଙ୍କିଦେବ। ହେଲା କି ପିଲାମାନେ? ଚାଲ, ତାପରେ କ'ଣ ରହିଛି ଦେଖ। ତାପରେ ଦେଖ ପିଲାମାନେ, ଆମେ ସମସ୍ତେ ପରିବାରର ସଦସ୍ୟ ଏବଂ ପଡ଼ୋଶୀଙ୍କ ଠାରୁ ଅନେକ କଥା ଶିଖିଥାଉ। ତ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ, ତୁମେ ତୁମ ପରିବାରର କୌଣସି ସଦସ୍ୟଙ୍କ ଠାରୁ କିଛି ଶିଖିଛ କି? ହେଲେ ଉତ୍ତରଟି କ'ଣ ଲେଖିବ? ହଁ, ମୁଁ ମୋ ଜେଜେମାଙ୍କ ଠାରୁ ଗପ ଓ ଗୀତ ଶିଖିଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ କ'ଣ ରହିଛି ଦେଖ, ତୁମେ କାହାଠାରୁ କ'ଣ ଶିଖିଛ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ମୋ ବାପାଙ୍କ ଠାରୁ ଗଛ ଲଗାଇବା ଏବଂ ମାଆଙ୍କ ଠାରୁ ନିଜ ଜିନିଷ ସଜାଡ଼ି ରଖିବା ଓ ଭଲ ବ୍ୟବହାର ଶିଖିଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ କ'ଣ ରହିଛି? ତୁମଠାରୁ କେହି କିଛି ଶିଖିଛନ୍ତି କି? ତାହେଲେ ଉତ୍ତରଟି କ'ଣ ଲେଖିବ? ହଁ, ମୋ ସାନ ଭାଇ ମୋ ଠାରୁ ଖେଳିବା ଏବଂ ଛବି ଆଙ୍କିବା ଶିଖୁଛି। ପିଲାମାନେ, ଲେଖିଦେଲ ପିଲାମାନେ? ଚାଲ, ତାପରେ କ'ଣ ରହିଛି ଦେଖ ପିଲାମାନେ, କାର୍ଯ୍ୟ 2 ଦେଖିବା। କାର୍ଯ୍ୟ 2 କ'ଣ କହୁଛି ଦେଖ, ଗଛ ତଳେ ପଡ଼ିଥିବା କିଛି ପତ୍ର ଓ ଫୁଲକୁ ସଂଗ୍ରହ କରି ଏକ ରଙ୍ଗୋଲି ତିଆରି କର। ତ ପିଲାମାନେ, ସେ କ'ଣ କହୁଛି ନା, ଗଛ ତଳେ ପଡ଼ିଥିବା ପତ୍ର ଏବଂ ଫୁଲକୁ ନେଇ ପିଲାମାନେ ତୁମେ ରଙ୍ଗୋଲି ତିଆରି କରିବ। କେଉଁଭଳି କରିବ? ସ୍କ୍ରିନ୍ରେ ଦେଖିପାରୁଛ ପିଲାମାନେ, ଏଇଭଳି ଭାବରେ ତୁମେ ଏଠାରେ ଆଙ୍କିପାରିବ। ତ ପିଲାମାନେ, ତୁମର କାର୍ଯ୍ୟ 2 ସରିଲା। ତାପରେ କ'ଣ ରହିଛି ଦେଖ, ଆସ କଥା ହେବା। ଆସ କଥା ହେବା ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ, ତୁମେ ତୁମ ପରିବାରକୁ କିପରି ସାହାଯ୍ୟ କର? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ମୁଁ ବଗିଚାରେ ଗଛରେ ପାଣି ଦିଏ, ନିଜ ବହିପତ୍ର ଓ ପ୍ୟାଣ୍ଟ ସାର୍ଟ ସଜାଡ଼ି ରଖେ, ବାପା ଓ ମାଆଙ୍କୁ ଘର କାମରେ ସାହାଯ୍ୟ କରେ। ତାପରେ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ, ପରିବାରର ବୟସ୍କ ସଦସ୍ୟ ଯେପରି ଜେଜେବାପା, ଜେଜେମା ଏବଂ ଛୋଟ ପିଲା ବେଳେବେଳେ ଅସୁସ୍ଥ ହୋଇପଡ଼ନ୍ତି। ସେତେବେଳେ ସେମାନେ ସ୍ୱତନ୍ତ୍ର ଯତ୍ନ ଓ ସହଯୋଗ ଆବଶ୍ୟକ କରନ୍ତି। ତୁମେ ସେମାନଙ୍କୁ କିପରି ସାହାଯ୍ୟ କର? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ମୁଁ ସେମାନଙ୍କୁ ଠିକ୍ ସମୟରେ ଔଷଧ ଓ ପାଣି ଦିଏ ଏବଂ ସେମାନଙ୍କ ପାଖରେ ବସି କଥା ହୁଏ। ତ ପିଲାମାନେ, ଲେଖିଦେଲ। ତାପରେ ଦେଖ, ଆସ ଲେଖିବା। ଆସ ଲେଖିବା। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ, ତୁମ ପରିବାରରେ ସବୁଠାରୁ ବୟସ୍କ ବ୍ୟକ୍ତି କିଏ? ତ ପିଲାମାନେ, ଏଠାରେ ଉତ୍ତରଟି କ'ଣ ଲେଖିବ? ଆମ ପରିବାରର ସବୁଠାରୁ ବୟସ୍କ ବ୍ୟକ୍ତି ହେଉଛନ୍ତି ଜେଜେବାପା। ହେଲା କି? ଲେଖିଦେଲ। ଯାହାଙ୍କର ଜେଜେବାପା ନାହିଁ, ଜେଜେମା ଅଛନ୍ତି ଯଦି ଜେଜେମା ଲେଖିବ। ତାପରେ ଦେଖ, ପ୍ରଶ୍ନ କ'ଣ ରହିଛି? ତୁମ ପରିବାରରେ ସବୁଠାରୁ ସାନ କିଏ? ତାହେଲେ ଉତ୍ତରଟି କ'ଣ ଲେଖିବ? ଆମ ପରିବାରର ସବୁଠାରୁ ସାନ ହେଉଛି ମୋ ସାନ ଭାଇ। କିମ୍ବା ତୁମର ଯଦି ସବୁଠାରୁ ସାନ ଭଉଣୀ ଅଛନ୍ତି, ତୁମେ ଲେଖିପାରିବ, ଆମ ପରିବାରର ସବୁଠାରୁ ସାନ ହେଉଛି ମୋ ସାନ ଭଉଣୀ। ହେଲା କି? ଲେଖିଦେଲ। ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ରହିଛି? ତୁମ ପରିବାରର କିଏ ସମସ୍ତଙ୍କୁ ଅଧିକାଂଶ ସମୟରେ ସାହାଯ୍ୟ କରନ୍ତି? ମା। ମା ସମସ୍ତଙ୍କ କାମରେ ସମସ୍ତେ ସାହାଯ୍ୟ କରନ୍ତି ନା ନାହିଁ? ଆମକୁ ମଧ୍ୟ ସାହାଯ୍ୟ କରନ୍ତି ନା ନାହିଁ? କେଉଁଠି ବାପା କୌଣସି କାମ କରୁଛି ତ ମା ଯାଇକି ହିଁ ଟିକେ ଲାଗି ପଡ଼ନ୍ତି। ତାହେଲେ ଉତ୍ତରଟି କ'ଣ ଲେଖିବ ପିଲାମାନେ? ଆମ ପରିବାରର ମା ସମସ୍ତଙ୍କୁ ଅଧିକାଂଶ ସମୟରେ ସାହାଯ୍ୟ କରନ୍ତି। ତାପରେ ଦେଖ କ'ଣ ରହିଛି ପିଲାମାନେ ପ୍ରଶ୍ନ, କିଛି ସଦସ୍ୟ ତୁମ ପରିବାରର ହେଲେ ମଧ୍ୟ ତୁମ ସହ ରୁହନ୍ତି ନାହିଁ, ସେମାନେ କିଏ? ତ ପିଲାମାନେ, ଏଠାରେ ଉତ୍ତରଟି କିଏ ଲେଖିବ? ଦାଦା, ଖୁଡ଼ି, ପିଇସା, ପିଇସି, ମାମୁଁ, ହଁ ନା ନାହିଁ ପିଲାମାନେ? ହେଲା କି? ତାପରେ ଦେଖ, ପ୍ରଶ୍ନ କ'ଣ ରହିଛି ଦେଖ, ସେମାନେ କେଉଁଠାରେ ରୁହନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ସେମାନେ ଗାଁରେ କିମ୍ବା ଅନ୍ୟ ସହରରେ ରୁହନ୍ତି। ଲେଖିଦେଲ ପିଲାମାନେ? ତ ପିଲାମାନେ, ଚାଲ ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ ପିଲାମାନେ, ଆହୁରି ଦୁଇଟି ମଧ୍ୟ ପ୍ରଶ୍ନ ଅଛି। ଦେଖ କ'ଣ କହୁଛି, ସେମାନଙ୍କ ସହିତ ତୁମର କେବେ କେବେ ଦେଖା ହୁଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ସେମାନଙ୍କ ସହିତ ପର୍ବପର୍ବାଣୀ କିମ୍ବା ଛୁଟି ଦିନରେ ଦେଖା ହୁଏ। ଚାଲ, ତାପରେ କ'ଣ ରହିଛି ଦେଖ ପ୍ରଶ୍ନ, ଘରେ କିମ୍ବା ତୁମ ଘର ପାଖରେ ତୁମ ସହିତ ଖେଳୁଥିବା ସାଙ୍ଗମାନଙ୍କ ନାମ ଲେଖ। ତ ପିଲାମାନେ, ଏଠାରେ ତୁମେ ସାଙ୍ଗମାନଙ୍କ ନାମ ଲେଖିବ। ହେଲା କି? ମୋର ଯେମିତି ସାଙ୍ଗ ଅଛନ୍ତି ରାଜୁ, ମୋହନ, ନବ, ହେଲା କି? ସେଭଳି ତୁମର ଯେଉଁମାନେ ସାଙ୍ଗ ଅଛନ୍ତି, ତୁମ ସହିତ ଖେଳନ୍ତି, ସ୍କୁଲରେ ଖେଳନ୍ତି, ଘର ପାଖରେ ସାଙ୍ଗ ଖେଳନ୍ତି, ହେଲା, ତୁମର ଯେଉଁମାନେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ସାଙ୍ଗ ଅଛନ୍ତି, ଫ୍ରେଣ୍ଡ ଅଛନ୍ତି, ସେମାନଙ୍କ ନାମ ଏଠାରେ ପିଲାମାନେ ଦୁଇ ତିନିଟା ଲେଖିଦେବ। ହେଲା କି? ଯାହା ବି ହେଇଥାଉ, ହେଲା କି, ତୁମେ ଏଠାରେ ଲେଖିଦେବ। ହେଲା କି ପିଲାମାନେ? ତୁମେ ନିଜେ ଏଠାରେ ଲେଖିବ ସେଇଟା। ଚାଲ, ତାପରେ କ'ଣ ରହିଛି ଦେଖ ପିଲାମାନେ, କାର୍ଯ୍ୟ 3।
କାର୍ଯ୍ୟ 3ରେ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ନିମ୍ନରେ ଥିବା ଚିତ୍ର ଗୁଡ଼ିକକୁ ଦେଖ ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ସହ ସ୍ନେହାର ସମ୍ପର୍କକୁ ଲେଖ। କ'ଣ କହୁଛି ପିଲାମାନେ? ତୁମେ ଚିତ୍ର ଦେଖିପାରୁଛ। ଦେଖ, ସ୍ନେହା କେଉଁଠି ଅଛି ପିଲାମାନେ? ଦେଖ, ସ୍ନେହା ଅଛି ମଝିରେ। ଏ ଯେଉଁ ଚାରିପଟେ ଯେଉଁ ଚିତ୍ର ଗୁଡ଼ିକ ଦିଆଯାଇଛି, ଏମାନଙ୍କ ସହିତ ସ୍ନେହାର କି ସମ୍ପର୍କ ଆମେ ଏଇ କୋଠରୀ ଗୁଡ଼ିକରେ ଲେଖିବା। ଆଗେ ପିଲାମାନେ ଜାଣିପାରିଲ, ଇଏ ହେଉଛି କିଏ? ସ୍ନେହା। ହେଲା କି? ସ୍ନେହା। ତ ପିଲାମାନେ, ସ୍ନେହାର ଏଇ ବୁଢ଼ୀ ମହିଳା ଜଣକ କ'ଣ ହେବେ ପିଲାମାନେ କହିଲ? ଜେଜେମା ନା ନାଇଁ? ତୁମେ ଏଠି ଲେଖିଦେବ ଜେଜେମା। ତାପରେ ଦେଖ ପିଲାମାନେ, ସ୍ନେହା ସହିତ ଏଇ ବୁଢ଼ା ଲୋକଟିର ସମ୍ପର୍କ କ'ଣ ପିଲାମାନେ? ଜେଜେବାପା, ହଁ ନା ନାଇଁ? ଜେଜେବାପା। ଏଠି ଲେଖିଦେବ ଜେଜେବାପା। ତାପରେ କ'ଣ ରହିଛି ଦେଖ, ସ୍ନେହା ସହିତ ଏଇ ଛୋଟ ପିଲାଟିର ସମ୍ପର୍କ କ'ଣ ପିଲାମାନେ? ଭାଇ ନା ନାଇଁ? ଭାଇ ଶ୍ୟାମ। ସ୍ନେହାର ଭାଇର ନାମ କ'ଣ? ଶ୍ୟାମ ନା ନାଇଁ? ତାପରେ ଦେଖ, ସ୍ନେହା ସହିତ ଏଇ ଛୋଟ କୁକୁରଟିର ସମ୍ପର୍କ କ'ଣ ପିଲାମାନେ? ଇଏ ହେଉଛି ସ୍ନେହାର କ'ଣ? ପୋଷା କୁକୁର ବା ତାଙ୍କ ଘରର ପୋଷା କୁକୁର, ହଁ ନା ନାଇଁ? ସ୍ନେହା ସହିତ ସ୍ତ୍ରୀ ଲୋକଟିର ସମ୍ପର୍କ କ'ଣ ପିଲାମାନେ? ଖୁଡ଼ି। ହେଲା କି? କ'ଣ ଲେଖିଦେବ ଏଠି? ଖୁଡ଼ି। ତାପରେ ଦେଖ, ସ୍ନେହା ସହିତ ସ୍ତ୍ରୀ ଲୋକଟିର ସମ୍ପର୍କ କ'ଣ ପିଲାମାନେ? ମା। ଇଏ ହେଉଛି ସ୍ନେହାର ମା। ହେଲା କି? ତାପରେ ଦେଖ, ସ୍ନେହା ସହିତ ଏ ଲୋକଟିର ସମ୍ପର୍କ କ'ଣ ପିଲାମାନେ? ବାପା ନା ନାଇଁ? ସ୍ନେହାର ଏଇ ଲୋକଟି ହେଉଛି କ'ଣ? ବାପା। ତୁମେ ଏଠି ଲେଖିଦେବ ବାପା। ତାପରେ ଦେଖ, ସ୍ନେହା ସହିତ ଏଇ ଫଟୋରେ ଥିବା ପିଲାଟିର ସମ୍ପର୍କ କ'ଣ ପିଲାମାନେ? ଭାଇ ସୁରଜ। ତା ବଡ଼ ଭାଇ ନାଁ କ'ଣ ପିଲାମାନେ? ସୁରଜ ନା ନାଇଁ? ତୁମେ ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମେ ମଧ୍ୟ ଏଭଳି ନିଜ ବହିରେ ଲେଖିଦେବ। ଚାଲ, ତାପରେ କ'ଣ ରହିଛି ଦେଖିବା। ତାପରେ ଦେଖ ପିଲାମାନେ, କାର୍ଯ୍ୟ 4। କାର୍ଯ୍ୟ 4ରେ ପ୍ରଶ୍ନ କ'ଣ କହୁଛି ଦେଖ, ତୁମ ପରିବାରର ସଦସ୍ୟମାନଙ୍କର ଏକ ଚିତ୍ର ଅଙ୍କନ କର ଏବଂ ସେମାନଙ୍କ ସହିତ ତୁମ ସମ୍ପର୍କ ଲେଖ। ତୁମେ ପୃଷ୍ଠା 13ରେ ଦିଆଯାଇଥିବା କାର୍ଯ୍ୟ 3ର ଉଦାହରଣ ଦେଖିପାର। କ'ଣ କହୁଛି ପିଲାମାନେ ଦେଖ, ଇଏ ହେଉଛି କିଏ ପିଲାମାନେ? ମଝିରେ ହେଉଛି ସ୍ନେହା। ହେଲେ ତୁମେ କ'ଣ କରିବ? ତୁମ ଏଠାରେ ଫଟୋ ଲଗେଇବ। ହେଲା କି? କେଉଁଠାରେ ଲଗେଇବ? ସେଠି ଲଗେଇବ, ମୁଁ କହିଦେଉଛି ପିଲାମାନେ ଦେଖ। ହେଲା କି? ଯେମିତି ସ୍ନେହାର ଫଟୋ ଲାଗିଛି, ତୁମେ ମଧ୍ୟ ମଝିରେ ସେଠି ତୁମ ଫଟୋ ଲଗେଇବ, ତୁମ ନାଁ ଲେଖିବ। ତାପରେ ତୁମ ପରିବାର ଯେତେ ଜଣ ଅଛନ୍ତି ସେମାନଙ୍କର ଫଟୋ ତୁମେ ଏଭଳି ଗୋଲ କରି କାଟି ଚିଟ୍ ଭାବରେ ଲଗେଇଦେବ ଏବଂ ସେମାନେ ତୁମର ସମ୍ପର୍କରେ କ'ଣ ତା ପାଖରେ ଲେଖିବ। ହେଲା କି? ଦେଖ କେଉଁଭଳି କରିବ, ସେଇ ଉତ୍ତରଟି ମୁଁ କହିଦେଉଛି ପିଲାମାନେ। ଦେଖ ପିଲାମାନେ, ମନେକର ଏଇଠି ହେଉଛି କିଏ? ତମେ। ତୁମ ଫଟୋ ଏଠି କାଟିକିରି ଲଗେଇଦେଲ ପିଲାମାନେ ଗୋଲ କରି ଏବଂ ତୁମ ନାଁ ଏଠାରେ ଲେଖିଦେଲ। ହେଲା କି? ତୁମ ପରିବାରର ଯେତେ ଜଣ ସଦସ୍ୟ ଅଛନ୍ତି ସେମାନଙ୍କର ଫଟୋକୁ ମଧ୍ୟ ଗୋଲ କରି କାଟିକି ଏଭଳି ଲଗେଇଦେବ ଏବଂ ତୁମ ସହିତ ତାର ସମ୍ପର୍କ କ'ଣ ଏଠାରେ ଲେଖିବ। ହେଲା କି? ସେଭଳି ପିଲାମାନେ ଯେତେ ଜଣ ତୁମର ସଦସ୍ୟ ଅଛନ୍ତି ସେଭଳି ତାକୁ କାଟିକିରି ଏଭଳି ଲଗେଇଦେବ। ପିଲାମାନେ ବୁଝିପାରୁଛ ପିଲାମାନେ? ସେ ଫଟୋ ଲଗେଇବା ସହିତ ତୁମ ସହିତ ସେଇ ସଦସ୍ୟଙ୍କର ସମ୍ପର୍କ କ'ଣ ତା ପାଖ ଘରେ ବା ପାଖ ତଳେ ଏଠି ଲେଖିଦେବ। ହେଲା କି? ତାପରେ ଏଭଳି ତୁମେ ଗାର ଟାଣିପାରିବ। ପିଲାମାନେ ବୁଝିପାରୁଛ ପିଲାମାନେ? ଏଇଭଳି ତୁମେ ଏଇ ଉତ୍ତରଟି କରିବ। ହେଲା କି? ତାପରେ ଦେଖ, ତାପରେ କ'ଣ ରହିଛି ଦେଖ ପିଲାମାନେ, ଆସ ଲେଖିବା। ଆସ ଲେଖିବା। ପ୍ରଶ୍ନ କ'ଣ କହୁଛି ଦେଖ ଆଗେ ପିଲାମାନେ, ତୁମ ଘରକୁ ଆସୁଥିବା ସମ୍ପର୍କୀୟମାନଙ୍କ ନାମ ଲେଖ, ତୁମ ସହିତ ସେମାନଙ୍କ ସମ୍ପର୍କ ଲେଖ। କ'ଣ କହୁଛି ପିଲାମାନେ? ନା, ତୁମ ଘରକୁ ଆସୁଥିବା ଯେଉଁ ସମ୍ପର୍କୀୟ ଲୋକମାନେ ଆସନ୍ତି, ତୁମ ସହିତ ତାହାର ସମ୍ପର୍କ କ'ଣ ତୁମେ ଏଠାରେ ଲେଖିବ। ହେଲା କି? ତ ଦେଖ ପିଲାମାନେ, ଦେଖ, ଜଣେ ସମ୍ପର୍କୀୟଙ୍କ ନାମ ନେବା, ଯେପରି ବଡ଼ ବାପା। ହେଲା କି? ତୁମ ସହିତ କ'ଣ ସମ୍ପର୍କ? ବାପାଙ୍କ ବଡ଼ ଭାଇ। ତୁମେ ଏଠି ଲେଖିଦେବ ବାପାଙ୍କ ବଡ଼ ଭାଇ। ବାପାଙ୍କ ବଡ଼ ଭାଇକୁ ତୁମେ କ'ଣ ବୋଲି ଡାକିବ? ବଡ଼ ବାପା ନା ନାହିଁ? ତୁମେ ଏଠି ଲେଖିଦେବ ବଡ଼ ବାପା। ସେଭଳି ଆଉ ଜଣେ ସମ୍ପର୍କୀୟଙ୍କ ନାମ ନେବା, ଦାଦା। ତୁମ ସହିତ ସମ୍ପର୍କ କ'ଣ ପିଲାମାନେ ଏ ଦାଦା ସହିତ? ବାପାଙ୍କ ସାନ ଭାଇ। ବାପାଙ୍କ ସାନ ଭାଇ। ବାପାଙ୍କ ସାନ ଭାଇକୁ ତୁମେ କ'ଣ ବୋଲି ଡାକିବ ପିଲାମାନେ? ଦାଦା। ତୁମେ ଏଠି ଲେଖିଦେବ ଦାଦା। ସେଭଳି ଆଉ ଜଣେ ସମ୍ପର୍କୀୟଙ୍କ ନାମ ନେବା, ପିଉସୀ, ହଁ ନା ନାହିଁ? ତୁମ ସହିତ ସମ୍ପର୍କ କ'ଣ ପିଲାମାନେ ପିଉସୀଙ୍କର? ବାପାଙ୍କ ଭଉଣୀ। ତୁମେ ଏଠି ଲେଖିଦେବ ବାପାଙ୍କ ଭଉଣୀ। ବାପାଙ୍କ ଭଉଣୀକୁ ତୁମେ କ'ଣ ବୋଲି ଡାକିବ? ପିଉସୀ, ହଁ ନା ନାହିଁ? ତୁମେ ଏଠି ଲେଖିଦେବ। ସେଭଳି ଆଉ ଜଣେ ସମ୍ପର୍କୀୟଙ୍କ ନାମ ନେବା କ'ଣ? ମାମୁଁ। ତୁମ ସହିତ ସମ୍ପର୍କ କ'ଣ ପିଲାମାନେ? ମାଙ୍କ ଭାଇ, ହଁ ନା ନାହିଁ? ମାମୁଁ ଯିଏ ମାଙ୍କ ଭାଇ ନା ନାହିଁ? ଆଚ୍ଛା, ମାଙ୍କ ଭାଇଙ୍କୁ ଆମେ କ'ଣ ବୋଲି କହିବା? ମାମୁଁ। ତୁମେ ଏଠି ଲେଖିଦେବ ମାମୁଁ। ସେଭଳି ଆଉ ଜଣେ ସମ୍ପର୍କୀୟଙ୍କ ନାମ ନେବା, ଅଜା। ତୁମ ସହିତ ସମ୍ପର୍କ କ'ଣ ପିଲାମାନେ? ମାଙ୍କ ବାପା। ତୁମେ ଏଠି ଲେଖିଦେବ ମାଙ୍କ ବାପା। କିଏ? ଅଜା ନା ନାହିଁ? ଆଚ୍ଛା, ମାଙ୍କ ବାପାକୁ ଆମେ କ'ଣ ବୋଲି ଡାକିବା? ଅଜା। ହେଲା। ସେଭଳି ଏଠି ଲେଖିଦେବ ଆଉ ଜଣେ ସମ୍ପର୍କୀୟଙ୍କ ନାମ ନେବା, ଆଈ। ତୁମେ ଏଠି ଲେଖିଦେବ ଆଈ। ତୁମ ସହିତ ସମ୍ପର୍କ କ'ଣ? ମାଙ୍କ ମା। ମାଙ୍କୁ ଯିଏ ଜନ୍ମ ଦେଇଛି, ମାଆଙ୍କ ମା ସିଏ ନା ନାହିଁ? ଆଈ। ତାକୁ ଆମେ କ'ଣ ବୋଲି ଡାକିବା? ଆଈ। ତୁମେ ଏଠି ଲେଖିଦେବ ଆଈ। ଲେଖିଦେଲ ପିଲାମାନେ, ହେଲା କି? ତ ପିଲାମାନେ, ଏଇଭଳି ନିଜ ବହିରେ ମଧ୍ୟ ଏଭଳି ଲେଖିଦେବ, ହେଲା କି ପିଲାମାନେ? ଚାଲ ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ ପିଲାମାନେ। ଗୋଟିଏ ପରିବାରରେ ଆମେ ସ୍ନେହା ଓ ଶ୍ୟାମଙ୍କ ଭଳି ଘରର ଦୈନନ୍ଦିନ କାର୍ଯ୍ୟରେ ଭାଗ ନେଇଥାଉ। ଆମ ପରିବାରରେ ସମ୍ପର୍କୀୟମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଆମ ସହିତ ରୁହନ୍ତି ନାହିଁ। ସେମାନେ ଆମ ମା କିମ୍ବା ବାପାଙ୍କ ମାଧ୍ୟମରେ ଆମ ସହିତ ସମ୍ପର୍କିତ। ତାପରେ ପିଲାମାନେ କ'ଣ ଦେଇଛି ଦେଖ ପିଲାମାନେ। ସ୍ନେହାର ପରିବାରରେ ସମସ୍ତେ କିଛି ନା କିଛି କାମ କରନ୍ତି। ତୁମ ପରିବାରରେ କିଏ କେଉଁ କାମ କରନ୍ତି? ପୃଷ୍ଠା 16ରେ ଥିବା ସାରଣୀ ପୂରଣ କର। ତ ପିଲାମାନେ, ଇଏ ଗଲା ତୁମର ପୃଷ୍ଠା 15। ଏବେ ଆମେ ଦେଖିବା ପୃଷ୍ଠା 16ରେ ଥିବା ଏହି ସାରଣୀଟାକୁ ଆମେ ପୂରଣ କରିବା। ଏଠାରେ କାର୍ଯ୍ୟଗୁଡ଼ିକର ନାମକ ଲେଖାଯାଇଛି। ଏଇ କାର୍ଯ୍ୟଗୁଡ଼ିକ କିଏ କରନ୍ତି ଏଠାରେ ଆମେ ଲେଖିବା, ହେଲା କି ପିଲାମାନେ? ତ ଦେଖ ପିଲାମାନେ, ପ୍ରଥମେ କ'ଣ ଆସୁଛି? ରୋଷେଇ କରନ୍ତି। କିଏ ରୋଷେଇ କରନ୍ତି ପିଲାମାନେ? ଏଠାରେ ଲେଖିବ ମା କିମ୍ବା ଜେଜେମା। ତାପରେ ଗଛରେ ପାଣି ଦିଅନ୍ତି। କିଏ ଗଛରେ ପାଣି ଦିଅନ୍ତି? ବାପା କିମ୍ବା ଜେଜେବାପା କିମ୍ବା ଆମେ। ତାପରେ ଦେଖ, ଘରର ଜିନିଷ ମରାମତି କରନ୍ତି। କିଏ ଘରର ଜିନିଷ ମରାମତି କରନ୍ତି? ବାପା କିମ୍ବା ମିସ୍ତ୍ରୀ। ତାପରେ ଦେଖ, ସିଲେଇ କରନ୍ତି। କିଏ ସିଲେଇ କରନ୍ତି? ମା କିମ୍ବା ଦରଜି, ନା ନାହିଁ? ତାପରେ ଦେଖ, ଘର ସଫା କରନ୍ତି। କିଏ ଘର ସଫା କରନ୍ତି? ଏଠି ଲେଖିବ, କ'ଣ ଲେଖିବ? ମା କିମ୍ବା ଘରର ଅନ୍ୟମାନେ ଲେଖିଦେଲ। ତାପରେ ଦେଖ, ବଜାରରୁ ଜିନିଷ କିଣନ୍ତି। କିଏ ବଜାରରୁ ଜିନିଷ କିଣନ୍ତି? ଏଠାରେ ଆମେ ଲେଖିଦେବା। କ'ଣ ଲେଖିବ? ବାପା କିମ୍ବା ଦାଦା ଲେଖିଦେଲ ପିଲାମାନେ। ତାପରେ ଏଠି ଲେଖିବ ଘରର ପୂଜା କରନ୍ତି। ତାହେଲେ ପିଲାମାନେ ଏଠି ଲେଖିବ କିଏ କରନ୍ତି ପିଲାମାନେ? ମା କିମ୍ବା ଜେଜେମା ଲେଖିଦେଲ। ବଗିଚାରେ କାମ କରନ୍ତି। କିଏ କରନ୍ତି? ଏଠି ଲେଖିଦେବା ବାପା କିମ୍ବା ଜେଜେବାପା କିମ୍ବା ଆମେ ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମ ସାରଣୀଟି ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ରହିଛି ପିଲାମାନେ। ତୁମ ଘରେ ତୁମ ପରିବାରର ସଦସ୍ୟମାନେ କରୁଥିବା ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକକୁ ତାଲିକାରେ ଯୋଡ଼ି ପାରିବ, ଯେଉଁଠି ଏବେ ଆମେ ଦୁଇଟା ଯୋଡ଼ିଲେ, ହେଲା କି? ତାପରେ ଦେଖ, ପରିବାର ଏବଂ ବନ୍ଧୁମାନଙ୍କ ସହିତ ମଜା। ଆମେ ସମସ୍ତେ ଆମ ଜେଜେବାପାଙ୍କ ସହିତ ପାର୍କ ଯାଇଥିଲୁ। ଯେତେବେଳେ ଆମେ ସେଠାରେ ପହଞ୍ଚିଲୁ, ଆମର ସାଙ୍ଗ ରୋହିତ, ରାକେଶ, ଚିନୁ, ଲକି ଓ ମନୋଜ ଅନ୍ୟମାନଙ୍କ ସହ ରୁମାଲ ଚୋରି ଖେଳୁଥିଲେ। ଆମେ ସେମାନଙ୍କ ସହ ଖେଳରେ ଯୋଗଦେଲୁ ଓ ସମସ୍ତେ ଗୋଲରେ ବସିଲୁ। ମୋର ପାଳି ଯେତେବେଳେ ପଡ଼ିଲା, ମଝିରେ ରଖାଯାଇଥିବା ରୁମାଲକୁ ନେଇ ମୋ ଫ୍ରକ୍ରେ ଲୁଚେଇ ସମସ୍ତଙ୍କ ଚାରିପଟେ ଘୂରି ଚିନୁର ପଛରେ ତାହା ଅଜାଣତରେ ରଖିଦେଲି। ମୁଁ ଗୋଲରେ ଘୂରି ଚିନୁ ପାଖକୁ ଆସିବା ବେଳେ ସେ ଜାଣିପାରିଲା ନାହିଁ। ମୁଁ ଚିନୁକୁ ଠିଆ କରି ରୁମାଲରେ ମାରିବା ପାଇଁ ଗୋଡ଼େଇଲି। କ'ଣ ହେଇଛି ପିଲାମାନେ? ନା, ଗୋଟିଏ ଛୁଟି ଦିନ ଥିଲା। ଜେଜେବାପା ସହିତ ସ୍ନେହା, ଶ୍ୟାମ, ସରୋଜ ଏମାନେ ସବୁ ପାର୍କକୁ ବୁଲିବାକୁ ଯାଇଥିଲେ। ପହଞ୍ଚିଲା ବେଳକୁ ଦେଖିଲେ ରୋହିତ, ରାକେଶ, ଚିନୁ, ଲକି ଓ ମନୋଜ ଅନ୍ୟମାନେ ସବୁ ସେମାନେ କ'ଣ ପାର୍କରେ ସବୁ ରୁମାଲ ଖେଳୁଥିଲେ। ଏମାନେ ମଧ୍ୟ ତାଙ୍କ ସହିତ ଯୋଗ ଦେଲେ ଖେଳରେ ଏବଂ ଗୋଲ ହେଇ ସମସ୍ତେ ବସିଲେ। ଏଇଭଳି ଭାବରେ ପିଲାମାନେ ସେମାନେ କ'ଣ କରୁଛନ୍ତି ନା ରୁମାଲ ଖେଳ ଖେଳୁଛନ୍ତି। ଚିନୁ ଗୋଲରେ ବୁଲି ତା ସ୍ଥାନରେ ବସି ପଡ଼ିଲା। ଏଥର ରୁମାଲ ରାକେଶ ପଛପଟେ ରଖିଲି। ରାକେଶ କିନ୍ତୁ ଜାଣିପାରି ରୁମାଲ ଉଠାଇ ମୋତେ ମାରିବା ପାଇଁ ଗୋଢ଼େଇଲା। ମୁଁ ଧାଇଁ ଆସି ରାକେଶର ସ୍ଥାନରେ ବସି ପଡ଼ିଲି। ଏଇଭଳି ଆମେ ଖେଳଟି ଖେଳିଲୁ। ହେଲା କି ପିଲାମାନେ? ଜାଣିପାରୁଛ ପିଲାମାନେ କେଉଁଭଳି ଖେଳ ହେଉଛି ପିଲାମାନେ? ଏଠି ଦେଖିପାରୁଛ ପିଲାମାନେ, ହେଲା କି? ଇଏ ହେଉଛି କିଏ? ସ୍ନେହା। ହେଲା କି? ଇଏ ସାଙ୍ଗମାନେ ସବୁ ବସିଛନ୍ତି। ଇଏ ତା ରୁମାଲ ନେଇ ଚାରିପଟେ ବୁଲୁଛନ୍ତି ଏବଂ ଚୁପ୍ କରି କାହା ପଛରେ ଗୋଟେ ରଖିଦେଉଛନ୍ତି। ହେଲା କି? ଯେହେତୁ ରାକେଶ ପଛରେ ରଖିଦେଇଛି, ରାକେଶ ଯେହେତୁ ଜାଣିପାରିଲା ଯେ ମୋ ପଛରେ ରୁମାଲଟି ଅଛି, ସେ କ'ଣ କଲା ନା ସେ ରୁମାଲଟି ନେଇ ସ୍ନେହାକୁ ପୁଣି ଗୋଡ଼େଇଲା। କ'ଣ ଗୋଡ଼େଇଲା? ରୁମାଲ ମାରିବା ପାଇଁ। ରାକେଶ ତାକୁ ଧରିବା ପୂର୍ବରୁ ସେ କ'ଣ କଲା ନା ରାକେଶର ଜାଗାରେ ପହଞ୍ଚିଗଲା ବା ତା ଜାଗାରେ ବସି ପଡ଼ିଲା। ହେଲା କି ପିଲାମାନେ? ଏଇଭଳି ଭାବରେ ସେମାନେ ସବୁ ରୁମାଲ ଖେଳ ଖେଳୁଛନ୍ତି। ତାପରେ ଦେଖ, ଏହା ମଜାଦାର ଥିଲା। କିଛି ସମୟ ପରେ ଆମେ ଥକା ଅନୁଭବ କରିବାରୁ ଜେଜେବାପା ଆମକୁ ବିଶ୍ରାମ ନେବାକୁ କହିଥିଲେ। ଯେତେବେଳେ ସେମାନେ ଏଭଳି ଦୌଡ଼ା ଦୌଡ଼ି ଭାବରେ ଖେଳ ଖେଳୁଛନ୍ତି, ବହୁତ ମଜା ହେଉଛନ୍ତି, ତା ସହିତ କିଛି ସମୟ ପରେ ସେମାନେ ହାଲିଆ ଅନୁଭବ କଲେ ଏବଂ ଜେଜେବାପା ସେମାନଙ୍କୁ ବିଶ୍ରାମ ନେବା ପାଇଁ କହିଲେ। ପାଖାପାଖି 20 ମିନିଟ୍ ପରେ ଜେଜେବାପା ଆମକୁ ସରବତ ପିଆଇଲେ। ଖୁବ୍ ଶୀଘ୍ର ଅନ୍ଧାର ହେବାକୁ ଲାଗିଲା ଏବଂ ଆମେ ଘରକୁ ଫେରିଲୁ। ସେଦିନର ସାଙ୍ଗସାଥିମାନଙ୍କ ସହ ମିଶିବା, ଖେଳିବା ଓ ମଜା କରିବା ଆମକୁ ବହୁତ ଆନନ୍ଦ ଦେଇଥିଲା। ତାପରେ କ'ଣ ରହିଛି ଦେଖ ପିଲାମାନେ, ଆସ ଚିନ୍ତା କରିବା, ଲେଖ। ତ ଦେଖ ପିଲାମାନେ, 1 ନମ୍ବର, 1 ନମ୍ବର କ'ଣ କହୁଛି ଦେଖ ପିଲାମାନେ। 1 ନମ୍ବର କ, ପରିବାରର ସଦସ୍ୟମାନେ ପରସ୍ପରକୁ କିପରି ଭଲ ପାଆନ୍ତି ଏବଂ ଯତ୍ନ ନିଅନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ସେମାନେ ପରସ୍ପରର କାମରେ ସାହାଯ୍ୟ କରନ୍ତି, ଏକାଠି ଖାଆନ୍ତି, ବିପଦ ସମୟରେ ପାଖରେ ଛିଡ଼ା ହୁଅନ୍ତି ଏବଂ ସୁଖ ଦୁଃଖ ବାଣ୍ଟନ୍ତି। ତାପରେ ଦେଖ ପିଲାମାନେ, ଖ ନମ୍ବର, ତୁମେ ତୁମ ସାଙ୍ଗମାନଙ୍କ ସହିତ କେଉଁ ଖେଳ ଗୁଡ଼ିକ ଖେଳ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ମୁଁ ମୋ ସାଙ୍ଗମାନଙ୍କ ସହିତ ଲୁଚକାଳି, କ୍ରିକେଟ, ଦୌଡ଼ା ଦୌଡ଼ି ଏବଂ ବ୍ୟାଡ଼ମିଣ୍ଟନ ଭଳି ଖେଳ ଗୁଡ଼ିକ ଖେଳେ। ଲେଖିଦେଲ ପିଲାମାନେ। ତାପରେ ଦେଖ 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଚିତ୍ର ଅଙ୍କନ କର। ଚିତ୍ର ଅଙ୍କନ କରିବା। ତୁମେ ତୁମ ପରିବାର ସହିତ ମିଶି ଉପଭୋଗ କରୁଥିବା କିଛି ଖୁସି ସମୟକୁ ଚିତ୍ର ମାଧ୍ୟମରେ ପ୍ରକାଶ କର। କ'ଣ କହୁଛି ପିଲାମାନେ ନା, ଆମ ପରିବାର ସହିତ ଯେଉଁଭଳି ଆମେ ମିଶି ଉପଭୋଗ କରିଥାଉ କିଛି ମୁହୂର୍ତ୍ତ ଗୁଡ଼ିକ, ସେ ଖୁସିର ସମୟଟାକୁ ଆମେ ଏଠାରେ ଚିତ୍ର କରିବା। ତୁମେ ଏଠାରେ ପିଲାମାନେ ଦେଖିପାରୁଛ ଚିତ୍ରରେ, ଏଇଭଳି ତୁମେ ଚିତ୍ରଟି କରିବ। ହେଲା କି? କ'ଣ ଦେଖୁଛ ପିଲାମାନେ? ଜେଜେବାପା, ଜେଜେମା, ନାତି, ନାତୁଣୀ, ବାପା ନା ନାଇଁ, ସାଙ୍ଗରେ ବସି ଆମେ କ'ଣ ଖାଉଛେ ନା ନାହିଁ? ତା ସହିତ ପାଖରେ ମଧ୍ୟ ଟମି ମଧ୍ୟ ଠିଆ ହୋଇଛି। ହେଲା କି ପିଲାମାନେ? ଏଇଭଳି ଚିତ୍ରଟିଏ ତୁମେ ତିଆରି କରିଦେବ ଏଠାରେ। ଚାଲ, ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା, ଆସ କଥା ହେବା। କ ନମ୍ବର, ତୁମ ପରିବାରର ବୟସ୍କମାନଙ୍କ ଠାରୁ ତୁମେ କ'ଣ ଶିଖିଛ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଆମ ପରିବାରର ବୟସ୍କମାନଙ୍କ ଠାରୁ ଭଲ ବ୍ୟବହାର, ପୁରୁଣା କାହାଣୀ, ଧୈର୍ଯ୍ୟ ଏବଂ ସ୍ନେହ କରିବା ଶିଖିଛୁ। ତାପରେ ଦେଖ ପିଲାମାନେ ଖ ନମ୍ବର, ଆମ ପରିବାରର ସଦସ୍ୟମାନଙ୍କ ପ୍ରତି ଆମର ଭଲ ପାଇବା ଏବଂ ଯତ୍ନକୁ କିପରି ପ୍ରଦର୍ଶନ କରିପାରିବା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ସେମାନଙ୍କ କଥା ମାନି, ସମ୍ମାନ ଦେଇ ଏବଂ କାମରେ ସାହାଯ୍ୟ କରି ସେମାନଙ୍କୁ ପ୍ରଦର୍ଶନ କରିପାରିବା। ତାପରେ ଦେଖ ପିଲାମାନେ ଗ ନମ୍ବର, ଆମେ ଆମ ପରିବାରର ସଦସ୍ୟ ବ୍ୟତୀତ ଅନ୍ୟଙ୍କର ଯତ୍ନ ମଧ୍ୟ ନେଇଥାଉ। ସେମାନେ କିଏ? ଆମେ ସେମାନଙ୍କର ଯତ୍ନ କିପରି ନେଇଥାଉ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ସେମାନେ ହେଲେ ଆମର ସାଙ୍ଗସାଥି, ପଡ଼ୋଶୀ ଏବଂ ଘରର ପୋଷା ପଶୁପକ୍ଷୀ। ଆମେ ସେମାନଙ୍କୁ ସାହାଯ୍ୟ କରୁ ଓ ଖାଇବାକୁ ଦେଇ ଯତ୍ନ ନେଇଥାଉ। ତ ପିଲାମାନେ, 3 ନମ୍ବର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, କାର୍ଯ୍ୟ ଖୋଜ ଏବଂ ଗୋଲ କର। ନିମ୍ନରେ ପ୍ରଦତ୍ତ ଘରେ ଖେଳ ସମ୍ପର୍କିତ 5ଟି ଶବ୍ଦକୁ ଗୋଲ କର। ଗୋଟିଏ ଉଦାହରଣ ତୁମ ପାଇଁ ଦିଆଯାଇଛି। ତ ପିଲାମାନେ, ଏଠାରେ କିଛି ଅକ୍ଷର ଗୁଡ଼ିକ ଦିଆଯାଇଛି, ଏମାନଙ୍କୁ ନେଇ ଆମେ ଶବ୍ଦ ଗଢ଼ିବା। ଦେଖ ପିଲାମାନେ, ଗୋଟିଏ ତୁମ ପାଇଁ କରିଦିଆଯାଇଛି ଖେଳନା, ହେଲା କି? ସେଇଭଳି ଆମେ ଏଠାରେ ଶବ୍ଦ ଗୁଡ଼ିକ ଗଢ଼ିବା। ଦେଖ ପିଲାମାନେ, ହକି ହେଇଗଲା। ଆଉ କ'ଣ ହେଇପାରିବ ପିଲାମାନେ? ଦେଖ, କବାଡ଼ି ନା ନାଇଁ, କବାଡ଼ି। ଏଇଭଳି ଆମେ ପିଲାମାନେ ଏଇଭଳି କରିଦେବ ପିଲାମାନେ। ଆଉ କ'ଣ ହେଇପାରିବ ଦେଖ, କ୍ରିକେଟ ହେଲା କି? କ୍ରିକେଟ ହେଲା କି? ଏଇଭଳି ମଧ୍ୟ ଆମେ କରିପାରିବା। ହେଲା, ତିନୋଟି ହେଲା। କେତେଟା ହେଲା? ତିନୋଟି ହେଲା ନା ନାହିଁ? ସେଭଳି ଆଉ କ'ଣ ହେଇପାରିବ? ଲୁଡୁ ହେଲା କି? ଏଇଭଳି ତୁମେ ମଧ୍ୟ କରିଦେବ ପିଲାମାନେ ଲୁଡୁ। ଆଉ କ'ଣ ହେଇପାରିବ ପିଲାମାନେ? ଦେଖ, ନଟୁ କରିଦେଲ ପିଲାମାନେ। ତ ପିଲାମାନେ, ପାଞ୍ଚଟି କହିଛି, ତୁମେ ପାଞ୍ଚଟି ତିଆରି କରିଦେଲ, ହେଲା କି ପିଲାମାନେ? ତ ପିଲାମାନେ, ତୁମର 4 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି ପିଲାମାନେ। ତାପରେ ତୁମର ପ୍ରଶ୍ନ ଉତ୍ତର ସରିଯାଇଛି। ତାପରେ ତୁମର ପାଠ 2, ଚାଲ ମେଳା ବୁଲିଯିବା, ନୂଆ ବିଷୟ ଆସୁଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଏ ବିଷୟଟିର ପ୍ରଶ୍ନ ଉତ୍ତର ଶେଷ ହୋଇଛି ବା ପାର୍ଟ 2 ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଯେଉଁମାନେ ପାର୍ଟ 1 ଭିଡ଼ିଓଟି ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.